ଆଜି ଓଡ଼ିଶା ଫରେଷ୍ଟର ତାଙ୍କର ଜୋନାଲ ଫରେଷ୍ଟ ମିଟ୍ଟା ଏଠି ଅନୁଷ୍ଠିତ ହେଉଛି, ଏ ଯେଉଁ ଫରେଷ୍ଟ ରେଞ୍ଜ କଲେଜର ତାଙ୍କର ଗ୍ରାଉଣ୍ଡରେ। ଆଉ ଏଇଟା 2 ଦିନିଆ ତାଙ୍କର ସ୍ପୋର୍ଟସ୍ ମିଟ୍। ଏଥିରେ ଡିଫରେଣ୍ଟ ଡିଭିଜନର ଏବଂ ଡିଷ୍ଟ୍ରିକ୍ଟର ତାଙ୍କର ସ୍ପୋର୍ଟସ୍ ପର୍ସନ୍ ସବୁ ଭାଗ ନେଇଛନ୍ତି। ଆଉ ଏଇଟା ବହୁତ ଭଲ ପରମ୍ପରା, ସୁସ୍ଥ ପରମ୍ପରା। ଆଉ ଏଇଟାକୁ ସମସ୍ତେ ତାଙ୍କର ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ବି ବହୁତ ଭଲରେ ତାଙ୍କର ଉପଭୋଗ କରିବେ ବୋଲିକରି ମୋର ଆଶା ଅଛି। ଆଉ ଧନ୍ୟବାଦ ଦେବି DFO Angul Nitish କୁମାରଙ୍କୁ ଯେ ସେ ବହୁତ ଭଲ ଆୟୋଜନ କରିଛନ୍ତି ଏଠି। ଆଉ wish them all the best. ନା, ଦେଖନ୍ତୁ, ମୁଁ ଯେମିତି କହିଲି ଯେ ସ୍ପୋର୍ଟସ୍ ଆମର ଗୋଟେ ଲାଇଫ୍ର ଗୋଟେ ପାର୍ଟଟା ହେବା କଥା ସବୁବେଳେ। ଏଇଟା ଏମିତି ନୁହଁ ଯେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ସ କିମ୍ବା ଅଲିମ୍ପିକ୍ ଯିବା ପାଇଁ, ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ, ସେଇଟା କେବଳ ନୁହଁ। ନିଜର ସ୍ୱାସ୍ଥ୍ୟ ପାଇଁ ବି ଗୋଟେ ଡେଲି ଲାଇଫ୍ରେ କିଛି ନା କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି ଅର୍ ସ୍ପୋର୍ଟସ୍ ଆମେ ସମସ୍ତେ କରିବା କଥା ଗୋଟେ ସୁସ୍ଥ ଜୀବନଯାପନ ପାଇଁ। ସେଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ରହିବ ଆମର।
ହଁ, ଆମର ଜୋନାଲ ଫରେଷ୍ଟ ସ୍ପୋର୍ଟ୍ସ ମିଟ୍ ଅନୁଗୁଳରେ ହେଉଛି। ଏଇଥିରେ ଅନୁଗୁଳ ସର୍କଲରୁ ଏବଂ ବାରିପଦା ସର୍କଲରୁ ପାର୍ଟିସିପେଣ୍ଟ ଆସିଛନ୍ତି। ଆମର ଡିଫରେଣ୍ଟ ଇଭେଣ୍ଟ ହେଉଛି, ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିବେ ଏବଂ ଏହା ଆଜି ଆଉ କାଲି 2 ଦିନ ଧରି ଚାଲିବ। 2 ଦିନ ଧରିକି ଚାଲିଲା ପରେ କାଲି ଇଭିନିଂରେ କ୍ଲୋଜିଂ ହେବ। ଆଉ ଆମେ ସବୁ ପାର୍ଟିସିପେଣ୍ଟକୁ କହିଛୁ, ସେମାନେ ସ୍ପୋର୍ଟସର ଯେଉଁ ଫୁଲ୍ ସ୍ପିରିଟ୍ ଅଛି, ସେ ସ୍ପିରିଟ୍କୁ ନେଇକି ପୁରା ପାର୍ଟିସିପେଟ୍ କରିବେ। କେବଳ ୱିନିଂ କିମ୍ବା ୱିନ୍ ହେଲାନି କହିକି ସେମିତି କିଛି ଅବଜେକ୍ଟିଭ ଲକ୍ଷ୍ୟ ଆମର ଯେମିତି ରହିବନି। ସମସ୍ତେ ପାର୍ଟିସିପେଟ୍ କରିବେ with full spirit, so that ଯେଉଁ ସ୍ପୋର୍ଟସର ଯେଉଁ ଅବଜେକ୍ଟିଭ ରହୁଛି, ଆମେ କେମିତି ନିଜକୁ ଫିଟନେସ୍ ରଖିବା। ଏବଂ ଫିଟନେସ୍ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଅଫିସିଆଲ ବହୁତ ଡିଫିକଲ୍ଟ ଟିରେନ୍ରେ, ବହୁତ କଠିନ ପରିସ୍ଥିତିରେ ସେମାନଙ୍କୁ କାମ କରିବା ପାଇଁ ପଡ଼େ। ତେଣୁ ଏଇଟା ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ସେମାନଙ୍କୁ କେମିତି ଫିଟନେସ୍ ରଖିପାରିବୁ ଏବଂ ସେମାନେ ଫିଟନେସ୍ କେମିତି ତା ଉପରେ ଧ୍ୟାନ ଦେଇପାରିବେ, ତା'ର ଲକ୍ଷ୍ୟ। ତେଣୁ ଏହା 2 ଦିନ ଧରିକି ଚାଲିବ ଏବଂ କାଲି ଇଭିନିଂରେ କ୍ଲୋଜିଂ ହେବ।
ଇଏ ଆମର ଅନୁଗୁଳ ଜୋନରେ ଜୋନାଲ ଫରେଷ୍ଟ ସ୍ପୋର୍ଟ୍ସ ମିଟ୍ ଆଜି ଆରମ୍ଭ ହେଲା।
ସବୁ ସ୍କୁଲ ସବୁ ଅଛି, ଛତା ପାଖରେ ଯାଇ ଛିଡ଼ା ହୁଅ।
ସେ 2 ଦିନ ହବ।
ଖୁବ ଜଲ୍ଦି।
21st, 22nd ଆମର ଅନୁଗୁଳ ଜୋନ୍ ମାନେ କି ଅନୁଗୁଳ ସର୍କଲ ଆଣ୍ଡ ବାରିପଦା ସର୍କଲ ସବୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି।
ଯୋଉମାନେ ବାହାରେ ଅଛନ୍ତି ସବୁ ଆସ। ହଁ, ଅଛନ୍ତି, ଭିତରେ ଅଛନ୍ତି, ସେ ଆସି ଛିଡ଼ା ହୁଅନ୍ତୁ, ତାପରେ
ଅନୁଗୁଳ ଜୋନରେ ଛଅଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରୁଛି। ଛଅଟା ଡିଷ୍ଟ୍ରିକ୍ଟ ମାନେ ଅନୁଗୁଳ, କଟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ ସର୍କଲ।
ସବୁ ଛତା ପାଖରେ ଗୋଟେ ଗୋଟେ ପାଣି ଜାର ଥୋଇବା।
और ବାରିପଦା ସର୍କଲରେ ତିନିଟା ଡିଷ୍ଟ୍ରିକ୍ଟ ଅଛି, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟ ଟୋଟାଲ କମ୍ପ୍ଲିଟ୍ ନୁହେଁ, ସେ ପାର୍ଟ ଅଛି।
ଇନଷ୍ଟାଣ୍ଟ ଯଦି ହାଲିଆ ହେଇଯିବ, ସେଇଠି ଆମେ ପାଣି ଦେଇଦେବା।
ତ ଆମର ଟୋଟାଲ 225 ପାଖାପାଖି ପାର୍ଟିସିପେଣ୍ଟସ୍ ଅଛନ୍ତି।
ପ୍ରତ୍ୟେକ ଯୋଉ ଛତା ଅଛି ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟରେ, ଯୋଉଠି ଛତା ସବୁ ଅଛି ସେଇଠି ଗୋଟେ ପାଣି ଜାର ଆମେ ସେଇଠି ଗୋଟେ ଥୋଇବା।
ତାପରେ ବାକି ଅର୍ଗାନାଇଜର ଆଣ୍ଡ ଅଦର ଷ୍ଟାଫ ମିଶିକରି ପାଖାପାଖି 350 ନମ୍ବର୍ସ ଅଫ ପର୍ସନାଲ ଅଛନ୍ତି।
ଯୋଉଠି ଅଛି, ବାକି ଯୋଉଠି ନାହିଁ ସେଇଠି ଆମେ ସେମିତି ଥୋଇବା।
ସେମାନେ ସବୁ ଅର୍ଗାନାଇଜ କରୁଛନ୍ତି, ମ୍ୟାନେଜ କରୁଛନ୍ତି।
ପାଣି ଜାର ଆଉ ଗୋଟେ ପେପର ଗ୍ଲାସ ହଉ କିମ୍ବା ଯେକୌଣସି ଗ୍ଲାସ ହଉ।
ଟୋଟାଲ 27 number of event ହବ। ସବ ଇଭେଣ୍ଟ और ଅଲଗା ଅଲଗା ଛୋଟିଆ ମୋଟିଆ ଇଭେଣ୍ଟ ସବୁ ମିଶି ମୁଶା କରି 130 ପ୍ଲସ୍ ହେଇଯିବେ। ମାନେ men, women, senior, veteran ଏମିତି ଡିଫରେଣ୍ଟ କାଟେଗୋରିଜ ରହୁଛି।
ଆଉ ରନ୍ ଇଭେଣ୍ଟ ଆରମ୍ଭ ହେଲା ପରେ ପଡ଼ିଆ ମଧ୍ୟରେ କେହି ଯିବା ଆସିବା କରିବା ନାହିଁ।
ତ ସବୁ କାଟେଗୋରୀ ମିଶିକରି 130 ପାଖାପାଖି ଇଭେଣ୍ଟ ହବ। ତ 2 ଦିନ ଭିତରେ ପ୍ରୋଗ୍ରାମ ଏଣ୍ଡ ହବ। ଇଏ ହେଲା ଆମର ଜୋନାଲ ସ୍ପୋର୍ଟସ ଫରେଷ୍ଟ ମିଟ୍ ହେଡ୍ ଅଫିସର।
ଆଉ ପାଣି ସବୁ ଜାଗାରେ ରଖାଯାଇଛି ଏବଂ ଯେଉଁମାନଙ୍କର ଆମର ଆଶୁ ଚିକିତ୍ସା ପାଇଁ ଚିକିତ୍ସାଳୟ ମଧ୍ୟ ଏଠି।
ତାପରେ ହେବ ଷ୍ଟେଟ୍ ଲେଭେଲ ହବ, ତାପରେ ନ୍ୟାସନାଲ ଲେଭେଲ ହବ।